ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ଯେତିକି ପାଖେଇ ଆସୁଛି, ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ପ୍ରସାର ସେତିକି ଜୋର ଧରିବା ଆରମ୍ଭ ହେଲାଣି। ଏହି କ୍ରମରେ ଶାସକ ବିଜେଡିକୁ ପଛରେ ପକାଇ ସଦର ନିର୍ବାଚନ ମଣ୍ଡଳୀରେ ବିଜେପି ସେତିକି ଆଗୁଆ ଅଛି। ବିଧାୟିକା ଶ୍ରୀମତୀ କୁସୁମ ଟେଟେ ବିଭିନ୍ନ ପାଣ୍ଠିରୁ ନିଜ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରେ ଲକ୍ଷାଧିକ ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରି ଶାସକ ଦଳ ନେତାଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି ଏବଂ ବିଜେପି କର୍ମୀଙ୍କ ଭିତରେ ଏକ ଉଲ୍ଲାସର ସ୍ଥିତି ଦେଖିବାକୁ ମିଳିଛି। ଆଜି ଏହି କ୍ରମରେ ହେମଗିରି ବ୍ଲକ ଅନ୍ତର୍ଗତ ରୋହିଣୀ ଗ୍ରାମର ମାଣିକେଶ୍ୱରୀ ମନ୍ଦିର ପରିସରଠାରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଏକ ବୈଠକ ଯୁବ ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଜୟ ପଟେଲ, ଜିଲ୍ଲା ବିଜେପି ଉପସଭାପତି ବିଶିକେଶନ ଶାହ ଏବଂ ମଣ୍ଡଳ ସଭାପତି ଅରୁଣ ପ୍ରଧାନଙ୍କ ଉପସ୍ଥିତିରେ ହୋଇଯାଇଛି। ଏହି ବୈଠକରେ ଆଗାମୀ ଦିନରେ କିପରି ଦଳକୁ ମଜବୁତ କରିବା ସହ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ହେମଗିରି ବ୍ଲକରେ ଦଳକୁ ସଫଳତା ମିଳିବ, ସେ ନେଇ ମତ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ଆଜି ବିଜେଡି ଓ କଂଗ୍ରେସର 15ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଥିଲେ। ଆଜି ଏହି କାର୍ଯ୍ୟକ୍ରମ ପରେ ଯୁବନେତା ଅଜୟ ପଟେଲଙ୍କ ଦ୍ୱାରା ଟାଙ୍ଗରଡିହିଠାରେ ଏକ ଗୋଷ୍ଠୀ କେନ୍ଦ୍ରର ଭିତ୍ତିପ୍ରସ୍ତର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବନେତା ମହେଶ ଶତପଥୀ, ତୋଷାନନ୍ଦ ଖମାରୀ, ପ୍ରମୋଦ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।